ଭକ୍ତ ଦାସଙ୍କୁ ଧନ୍ୟବାଦ, ରାହୁଲ ଗାନ୍ଧୀଙ୍କୁ ଧନ୍ୟବାଦ, ଅଜୟ କୁମାର ଧନ୍ୟବାଦ, ଖଗଡ଼େଙ୍କୁ ଧନ୍ୟବାଦ। ବଢ଼ିଆ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ନୂଆପଡ଼ା ମାଟିରେ ଯାହାର ଜନ୍ମ, ଆଦିବାସୀ କୂଳରେ ଜନ୍ମ, ଘାସିରାମ ମାଝୀ। ଇଏ ଯାହାକୁ ଦେଇଛନ୍ତି ବିଜେପି କ୍ୟାଣ୍ଡିଡେଟ୍, ସେ ଗୁଜୁରାଟରେ ଜନ୍ମ, ବିଜେପି କ୍ୟାଣ୍ଡିଡେଟ୍। ଆଉ ବିଜେଡ଼ି କ୍ୟାଣ୍ଡିଡେଟ୍ ତାଙ୍କର ପଦ୍ମପୁରରେ ଜନ୍ମ, ସେ ମାଟିରେ ନୁହଁ। ଲୋକ ମାଇଣ୍ଡ ମେକଅପ୍ କରିଦେଇଛନ୍ତି। ଘାସିରାମ ମାଝୀ ଜଣେ ଭଦ୍ର, ସରଳ, ଶିକ୍ଷିତ ଲୋକ, ଗାଁ ପୁଅ। ଗାଁ ପୁଅକୁ ଆମେ ଭୋଟ ଦେବୁ, ଯାହା ଅସୁବିଧା ସୁବିଧା ଗାଁ ପୁଅଠୁ ଆଦାୟ କରିବୁ। ତେଣୁକରି ଚାରିଆଡ଼େ ବୁଲିକି ମୁଁ ଯାହା ଦେଖିଲି, କାଲି ଆମ ପ୍ରଶାସନୀୟ ଥିଲେ ନମିନେସନ୍ ପରସେଣ୍ଟ 10,000 ଲୋକ। ବିଜେପି କାଲି କଲା 200 300, 200 300 ଲୋକ। ଏପର୍ଯ୍ୟନ୍ତ ସେ ଲୋକ ଯୋଗାଡ଼ କରୁନାହାନ୍ତି ବିଜେଡ଼ି ନମିନେସନ୍ କରିବା ପାଇଁ। ତେଣୁ ଲୋକଙ୍କ ମତ ଏ ଭୁବନେଶ୍ୱର ସହରରେ ଯେଉଁ ଭାଇମାନେ ଏଠି ଆସି କିଏ ଲୟର ହେଇକି ଯାଇଛି, କିଏ ଇଞ୍ଜିନିୟର ହେଇଯାଇଛି, କିଏ ନର୍ସ ହେଇଯାଇଛି, କିଏ ଫାର୍ମାସିଷ୍ଟ କମ୍ପାଉଣ୍ଡର ହେଇକି ଯାଇଛି।
ସରକାର ତ ନୂଆପଡ଼ା ଲାଗି 1700 କୋଟି ଟଙ୍କା ଘୋଷଣା କରିଦେଇଛନ୍ତି ଆଉ
ସେ କରିଛନ୍ତି ଭୋଟ ଯେଉଁଦିନ ଇଲେକ୍ସନ୍ କମିଶନ ସେଇଦିନ ତାଙ୍କ ପେଡ଼ିରେ ରହିଗଲା ତାଙ୍କ ଘୋଷଣା। ଆଉ ମନମୋହନ ସାମଲ କହିଛନ୍ତି, ମୁଁ ଗୋଟେ ମେଡ଼ିକାଲ କଲେଜ ଅର୍ଡ଼ର କରିଦେଇଛି, ପେଡ଼ିରେ ପୂରେଇକି ରଖିଛି, କାଉଣ୍ଟିଂ ବାସି ମୁଁ ପେଡ଼ିରୁ କାଢ଼ିବି, ତମକୁ ଧରେଇବି।
ଏବଂ ସୁରେଶ, ଭାରତୀୟ ଜନତା ପାର୍ଟିରୁ ଯିଏ ପ୍ରାର୍ଥୀ ହୋଇଥିଲେ ଅଭିନନ୍ଦନ ପଣ୍ଡା, ସେ କହୁଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଲକ୍ଷ ଉର୍ଦ୍ଧ୍ୱ ଭୋଟରେ ଜିତିବେ।
10 କୋଟି ଭୋଟରେ ସେ ଜିତିବେ। ସମୁଦାୟ ତ ଲକ୍ଷ ଭୋଟ ପୁଲିଂ ହେବନି ସେଠି, ଆଉ ଲକ୍ଷ ଭୋଟରେ ଜିତିବେ କେଉଁଠି? ଆମେ ଜିତିବୁ, ମୁଁ କହିଦେଇ ଯାଉଛି, ମୋ ମତ ନୁହଁ।
ଆପଣ କେତେ ଭୋଟରେ ଜିତିବେ?
ଆମେ 11,000 ଭୋଟରେ ଜିତିବୁ। ମୁଁ ମୋର ଷ୍ଟଡି କରି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ଯେତେ ପ୍ରକାରର ଓକିଲ, ବ୍ୟବସାୟୀ।
ସୁରେଶ, ଆଦିବାସୀ ସମ୍ପ୍ରଦାୟର ଭୋଟ କୁଆଡ଼େ ଘାସିରାମ ମାଝୀଙ୍କୁ ଯାଉନି, ସମର୍ଥନ
90 ଭାଗ ଯିବ ଘାସିରାମ ମାଝୀ। ଆଉ ଆଦିବାସୀ କୂଳରେ ଜନ୍ମ, ସେ ଭଦ୍ର ଲୋକ, ଶିକ୍ଷିତ ଲୋକ, ତାଙ୍କୁ ସମସ୍ତେ ଭାରି ସମ୍ମାନ ଦିଅନ୍ତି। କାଲି ମୁଁ ଦେଖିଲି ଚମତ୍କାର ରାଲି, 10,000 ଉର୍ଦ୍ଧ୍ୱ। ଖରାରେ ଆମେ ପ୍ରଶାସନ କରି ଗଲୁ, ନମିନେସନ୍ କଲୁ।
ଅନ୍ୟପଟେ ବିଜେପି ତ କାଲି ଦମ ଦେଖାଇଛି, ଅନେକ ସମର୍ଥକ।
200 300 ଲୋକ ହା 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 ହା। ଆମ କଂଗ୍ରେସ ଲୋକ ହେଲେ ଯେ ସେ ଉଡ଼ିଲେ, ହା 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 ହା, ଆରେ ଭୋଟ ଚୋରରେ, ଭୋଟ ଚୋରରେ, ଆରେ ଭୋଟ ଚୋର, ଦେଖିଥବ ଟିଭିରେ, ହୋ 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 ହୋ, ପଳେଇଲେ କୁଆଡ଼େ ଯେ ଆମେ ଖୋଜିଲେ ପାଇଲୁ। ରେଡ଼ି, କଂଗ୍ରେସ କମିଂ। କିଛି ପଇସା ସବୁ ଖାଇଦେବେ ଲୋକ ସେଠି, ଖାଦ୍ୟ ଖାଇଦେବେ, ମଦ ପିଇଦେବେ, ସବୁ କରିଦେବେ।
କିନ୍ତୁ ଖାଇସାରିଲା ପରେ କଂଗ୍ରେସ
ହାତ ଚିହ୍ନକୁ ଚିପିଦେବେ।
ଆପଣ କେବେ ଯାଉଛନ୍ତି?
ମୁଁ 3ଠୁ 9ରେ ସାରିକି ଫେରିବି।
ଆପଣ ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବୁଲି ପାରିବେ?
ସଭାପତି ମୋତେ ଦେଇଛନ୍ତି 3ଠୁ ପୁରା ରହି ନିର୍ବାଚନ ମଣ୍ଡଳୀରେ ପ୍ରାୟ ରଖିଛନ୍ତି 30ଟା ପବ୍ଲିକ ମିଟିଂ। ମୋତେ କହିଛି ସେ 30ଟା ଯାକ ପବ୍ଲିକ ମିଟିଂ ଆଡ୍ରେସ୍ କରି ଟୋଟାଲ।
ସୁରେଶ, ପଶ୍ଚିମ ଓଡ଼ିଶାର କର୍ମୀ ଆପଣଙ୍କୁ ଗ୍ରହଣ କରିବେ?
ହଁ, ଲୋକଙ୍କୁ ବୁଝେଇବା କିଛି ଅସୁବିଧା ନାହିଁ।
ପଶ୍ଚିମ ଓଡ଼ିଶାର କର୍ମୀ ଆପଣଙ୍କୁ ଗ୍ରହଣ କରିବେ?
ଏ ଯୁଆଡ଼େ ଗଲେ, କାଲି ବୋଧେ 3000 ଖଣ୍ଡେ ଫଟୋ ତମେ ଟିଭିରେ ଦେଖିଥିବ, ନେଇଥିବେ। ସ୍ତ୍ରୀ ଲୋକମାନେ, ପୁରୁଷମାନେ, ଯୁବକମାନେ ସମସ୍ତେ କାଲି ଯିଏ ଦେଖିବ ଆସି ଫଟୋ ନେଉଥାନ୍ତି। କେଉଁ ଆଦିବାସୀ ପଡ଼ା ଭିତରେ ସିଏ ଆସି ନେଉଥାନ୍ତି। ତେଣୁ ଭଗବାନଙ୍କର।